Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ଟ୍ରିଗୋନମେଟ୍ରିର ଏକ୍ସରସାଇଜ୍ 4ର ସିର ଖ ବିଭାଗର କ୍ୱେଶ୍ଚିନ୍ ନମ୍ବର 11। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 11ରୁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଦେଖ, ଏଠି କ'ଣ ଅଛି? 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ। ତ ପ୍ରଥମେ ନେଇଯିବା ଆମେ ଗୋଟିଏ ସ୍ତମ୍ଭ। ତ ସ୍ତମ୍ଭର ଉଚ୍ଚତା ହେଉଛି କେତେ? 10 ମିଟର। ତାହେଲେ ଦେଖ, ଏଇଟା ଭାବିନିଅ ଗୋଟିଏ ସ୍ତମ୍ଭ, ଆକୁ ନାଁ ଦେଇଦେବା ଏ ବି। ତ ଏଇ ଯେଉଁ 10 ମିଟର ଉଚ୍ଚ, ଏହାର ଉଚ୍ଚତା ହେଉଛି କେତେ? 10 ମିଟର। ତ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିର। ଦେଖ, ଏହାର ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିର ଅଛି। ତ ଏଇ ଯେଉଁ ମନ୍ଦିରର ଦେଖ ଶୀର୍ଷ, ତ ଏଇଟା ଶୀର୍ଷ ହେଲା। ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ ଦେଇଛି 45 ଡିଗ୍ରୀ ଓ 30 ଡିଗ୍ରୀ ଦେଇଛି। ତାହେଲେ ଦେଖ, ଏଠି ଆମର କ'ଣ ଦେଲା? ତ ଦେଖ, ଏଇଟା ହେଉଛି ମନ୍ଦିର, ତାକୁ ଆମେ ନାଁ ଦେଇଦେବା ସି ଡି ଦେଇଦେବା, ସି ଆଉ ଡି। ତାହେଲେ ଏଠି ଆମର କ୍ୱେଶ୍ଚିନ୍ରେ କ'ଣ କହିଲା? ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଦେଇଛି କେତେ? 45 ଡିଗ୍ରୀ। ମିନ୍ସ କ'ଣ? ତ ଏଇଟା ହେଉଛି ଆମର କ'ଣଟା? ତ ସ୍ତମ୍ଭର ଅଗ୍ରଭାଗରୁ ମନ୍ଦିରର ଶୀର୍ଷର କୌଣିକ ଉନ୍ନତି ମିନ୍ସ ଏ କୋଣ ହେଉଛି ଆମର କେତେ? 45 ଡିଗ୍ରୀ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ମନ୍ଦିରର ପାଦଦେଶରୁ ଏଠି କୌଣିକ ଅବନତି କହିଲା, କୌଣିକ ଅବନତିର ପରିମାଣ କେତେ ଦେଇଛି? 30 ଡିଗ୍ରୀ ଦେଇଛି। ଏ କୋଣ ହେଉଛି ଆମର କେତେ? 30 ଡିଗ୍ରୀ। ଉନ୍ନତି ମାନେ ଉପରକୁ ରହିଲା, ଅବନତି ମାନେ ତଳକୁ ରହିଲା। ବୁଝା ପଡ଼ିଲା? ତାହେଲେ ଏଠି ଆମର ପଚାରିଛି କ'ଣ? ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର। ତ ଆମେ ବାହାର କରିବା କ'ଣ? ଏଠି ସି ଡି ଆମେ ବାହାର କରିବା। ବୁଝା ପଡ଼ିଲା ନା? ତାହେଲେ ପ୍ରଥମେ ଆମର ଦେଇଛି କ'ଣ କ୍ୱେଶ୍ଚିନ୍ରେ? ସ୍ତମ୍ଭର ଉଚ୍ଚତା ଦେଇଛି। ତ ଲେଖିଦେବା ସ୍ତମ୍ଭର ଉଚ୍ଚତା। ଉଚ୍ଚତାକୁ ଆମେ ନେଲେ କ'ଣ? ଏ ବି। ତ ଏ ବି ହେଉଛି କେତେ? 10 ମିଟର। ଏ ବି ହେଲା 10 ମିଟର। ନେକ୍ସଟ, ତ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷ। ତ ଏଠି ମନ୍ଦିର ହେଉଛି ଆମର କ'ଣ? ସିଡି ନା ନାହିଁ? ତାହେଲେ ଲେଖିବା ମନ୍ଦିରର ଉଚ୍ଚତା। ମନ୍ଦିରର ଉଚ୍ଚତା ହେଉଛି କ'ଣ? ସି ଡି, ଯେଉଁଟାକି ଆମେ ବାହାର କରିବା। ନେକ୍ସଟ ଆମର କ୍ୱେଶ୍ଚିନ୍ରେ କ'ଣ କହିଲା? ତ ଏଠି ଆମର କୌଣିକ ଉନ୍ନତି ହେଲା କେତେ? 45 ଡିଗ୍ରୀ। ତ ବର୍ତ୍ତମାନ ଲେଖିବା ଆମେ ଏ ବିନ୍ଦୁରୁ ସି ପ୍ରତି କୌଣିକ ଉନ୍ନତି। ଏ ବିନ୍ଦୁରୁ ସି ପ୍ରତି କୌଣିକ, ଏ ବିନ୍ଦୁରୁ ସି ପ୍ରତି କୌଣିକ ଉନ୍ନତିର ପରିମାଣ କେତେ? 45 ଡିଗ୍ରୀ। ତ ଏଇଟା ହେଉଛି ଆମର କେତେ? 45 ମିନ୍ସ ଏଙ୍ଗେଲ। ଦେଖ, ଆକୁ ନାଁ ଦେଇଦେବା ଇ ଦେଇଦେବା, angle CAE, angle CAE equal to କେତେ? 45 ଡିଗ୍ରୀ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମର କ'ଣ ଦେଲା? କୌଣିକ ଅବନତି ଦେଲା। ତ ବର୍ତ୍ତମାନ ଏ ବିନ୍ଦୁରୁ ଡି ପ୍ରତି କୌଣିକ ଅବନତି ଲେଖିବା। ଏ ବିନ୍ଦୁରୁ ଡି ପ୍ରତି କୌଣିକ ଅବନତି, କୌଣିକ ଅବନତିର ପରିମାଣ କେତେ ଦେଇଛି? 30 ଡିଗ୍ରୀ ଦେଇଛି। ଏଇଟା ହେଉଛି ଆମର 30। ତାହେଲେ ଦେଖ, ଏଠି ବି ଡି ସହିତ ଏଠି ଆମର ଏଇ ହେଉଛି ପାରାଲାଲ ନା ନାହିଁ? ତ ଏଇଟା ହେଉଛି ଆମର ଛେଦକ। ତାହେଲେ ଏଇଟା 30 ହେଲେ ଏଇଟା କେତେ ହେବ? 30। କାହିଁକି? ଏ ଦୁଇଟା ପରସ୍ପର ଏକାନ୍ତର କୋଣ ଗୁଡ଼ାକ। ତ ଆମେ ନେକ୍ସଟ ଲେଖିପାରିବା EAD angle କ'ଣ? EAD equal to କ'ଣ ଲେଖିପାରିବା? BDA equal to କ'ଣ? Angle BDA equal to କେତେ? 30 ଡିଗ୍ରୀ। ତ ବର୍ତ୍ତମାନ ଦେଖ, ଆମେ ଏଇଟା ପାଇଗଲେ, ଏଇଟା କେତେ? 30 ଡିଗ୍ରୀ। ତାହେଲେ ଦେଖ, ବର୍ତ୍ତମାନ ତ୍ରିଭୁଜ ABD, ତ ଏଇ ଯେଉଁ ABD ରେ ଏଠି ଥିଟା ହେଉଛି 30 ଡିଗ୍ରୀ। ତ ଲେଖିବା ତ୍ରିଭୁଜ ABD ରେ ତ ଏଠି ଆମେ 10 ନେଇଯିବା। 10 ଥିଟା ମାନେ କେତେ? 30 ଡିଗ୍ରୀ। ତ 10 30 ଇକ୍ୱାଲ୍ ଟୁ କ'ଣ? P by B means AB by BD, AB by କ'ଣ? BD। ଠିକ୍ ଅଛି। ତାହେଲେ ନେକ୍ସଟ 10 30 ମିନ୍ସ କେତେ? 1 by root 3 equal to AB ହେଲା କେତେ ଆମର? 10 ବାଇ BD। ତାହେଲେ ଏଠି ଦେଖ, BD into 1 means BD ଆମେ କେତେ ପାଇଲେ? 10 ରୁଟ୍ 3 ପାଇଲେ। 10 ରୁଟ୍ 3। BD କେତେ ଆସିଲା? 10 ରୁଟ୍ 3। ତାହେଲେ ଏଇ ମଧ୍ୟ କେତେ ହେବ? 10 ରୁଟ୍ 3 ହେଇଯିବ ନା? ତ ନେକ୍ସଟ ଆମେ ପୁଣି ଲେଖିପାରିବା AE equal to କେତେ? 10 ରୁଟ୍ 3। ତ ବର୍ତ୍ତମାନ ଦେଖ, ଆମେ ଆଉ ଗୋଟିଏ ତ୍ରିଭୁଜ ନେବା।
ଦେଖ, ବର୍ତ୍ତମାନ ଆମେ ନେବା ତ୍ରିଭୁଜ CAE। ତ୍ରିଭୁଜ କ'ଣ? CAE ରେ। ତ ଏଠାରେ ଥିଟା ହେଉଛି ଆମର କେତେ? 45। ତାହେଲେ tan 45 equal to କ'ଣ ହେବ? Tan 45 degree equal to ଏଠି P by B means CE by AE ହେବ। CE by କ'ଣ? AE। ତାହେଲେ ବର୍ତ୍ତମାନ tan 45 means 1 ନା ନାହିଁ? 1 ଇକ୍ୱାଲ୍ ଟୁ ଏଠାରେ CE ତ ଆମେ ଜାଣିଲେ, ତ ଏଇ ହେଉଛି କେତେ ଆସିଲା? 10 root 3, 10 root 3। ତାହେଲେ ବର୍ତ୍ତମାନ CE equal to କେତେ ଆସିଲା ଏଠି? 10 root 3। ତ ଏଇଟା ମଧ୍ୟ ଆମର କେତେ ଆସିଲା? 10 root 3 ଆସିଲା। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖିବା। ତ କୋଶ୍ଚିନ୍ରେ ଆମର କ'ଣ ପଚାରିଲା? କୋଶ୍ଚିନ୍ରେ ପଚାରିଛି ମନ୍ଦିରର ଉଚ୍ଚତା। ତ ବର୍ତ୍ତମାନ ଲେଖିବା ମନ୍ଦିରର ଉଚ୍ଚତା। ତ ମନ୍ଦିରର ଉଚ୍ଚତା ମିନ୍ସ କ'ଣ ଆମର? CD। ତ CD ହେଲା। ତାହେଲେ CD ମାନେ କ'ଣ? CE plus ED ନା ନାହିଁ? CE plus କ'ଣ? CE plus ED। ତାହେଲେ ନୋଟିସ୍ କର, ଏଠି AB ଆମର 10 ଅଛି, ତାହେଲେ ED ମଧ୍ୟ କେତେ? 10 ନା ନାହିଁ? ତାହେଲେ ବର୍ତ୍ତମାନ ଯେଉଁ ଆମର ଏଠି CE ଯେଉଁ 10 root 3 ଆସିଥିଲା, ତ ଏଠି ରୁଟ୍ 3ର ଭ୍ୟାଲୁ ଆମେ ପକାଇ ପାରିବା। 10 into root 3 means କେତେ? 1.732, ହଁ କି ନାହିଁ? ତାହେଲେ 10 ଯେହେତୁ ଆମେ ଗୁଣୁଛେ, ଦଶମିକଟା ଗୋଟେ ଏପଟେ ପଳେଇ ଆସିବ, 17.32। ତ ଏଇଟା ହେଉଛି ଆମର କେତେ? ଯେଉଁ 10 root 3 means କେତେ ଆସିଲା? 17.32। ତାହେଲେ ଦେଖ, CE କେତେ ଆସିଲା? 17.32 ପ୍ଲସ୍ ED ମାନେ କେତେ? 10 ନା ନାହିଁ? ତାହେଲେ ଆନ୍ସର୍ ହେଉଛି କେତେ? 27.32 ମିଟର। ତ ଏଇଟା ହେଉଛି ଆନ୍ସର୍। ତ ଏଠି ମନ୍ଦିରର ଉଚ୍ଚତା ପଚାରିଥିଲା, ତ ମନ୍ଦିରର ଉଚ୍ଚତା ହେଉଛି କେତେ? 27.32। ମିନ୍ସ ଏଠି CD ହେଉଛି କେତେ? 27.32। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଦେଖ, ଏଠି କ'ଣ ଅଛି? 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରେ। ତ ପ୍ରଥମେ କ'ଣ ଦେଇଛି? ରାସ୍ତାର ପ୍ରସ୍ଥ ଦେଇଛି କେତେ? 12 ମିଟର। ତ ଫାଷ୍ଟ ଆମେ ନେଇଯିବା ଗୋଟେ ରାସ୍ତା। ତ ଏ ରାସ୍ତାକୁ ଆମେ ନାଁ ଦେଇଦେବା, ଦେଖ, ଏ ବି ଦେଇଦେବା, ଏ ଆଉ ବି। ତ ରାସ୍ତାର ପ୍ରସ୍ଥ ହେଉଛି କେତେ? 12 ମିଟର। ତାହେଲେ କ'ଣ ଦେଇଛି? ରାସ୍ତାର ଏକ ପାର୍ଶ୍ୱରେ ଥିବା ଗୋଟିଏ କୋଠା ଘର। ରାସ୍ତାର ଗୋଟିଏ ପାର୍ଶ୍ୱରେ କ'ଣ ଅଛି? ଗୋଟିଏ କୋଠା ଘର ଅଛି। ଭାବିନିଅ ଏଇଟା ଗୋଟିଏ କୋଠା ଘର। ତାହେଲେ ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରୁଛି। ଦେଖ, ଏଇ ଯେଉଁ କୋଠା ଘରର ଅପର ପାର୍ଶ୍ୱରେ କ'ଣ ଅଛି? ଗୋଟିଏ ଘର ଅଛି। ତ ସେଇ ଯେଉଁ ଘରର ଝରକା, ଭାବିନିଅ ଏଇଟା ଗୋଟେ ଝରକା। ତାହେଲେ ଏଇ ଯେଉଁ ଝରକାଠାରେ ତାହା କ'ଣ ସମକୋଣ ସୃଷ୍ଟି କରୁଛି। ସମକୋଣ ମାନେ କେତେ? 90 ଡିଗ୍ରୀ ନା ନାହିଁ? ତାହେଲେ ଦେଖ, ଏଠାରେ ଏ କୋଣ ହେଉଛି କେତେ? ସମକୋଣ। ଏଇଟା ହେଉଛି 90 ଡିଗ୍ରୀ ସମକୋଣ ସୃଷ୍ଟି କରେ। ନେକ୍ସଟ, କୋଠା ଘରର ପାଦ ଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ ଦେଇଛି 30 ଡିଗ୍ରୀ। ତ ଏଇଟା ହେଉଛି ଆମର କୋଠା ଘର। ତ କୋଠା ଘରର ପାଦ ଦେଶରେ ଝରକାର କୌଣିକ ଉନ୍ନତି ମିନ୍ସ ଏ କୋଣ ହେଉଛି କେତେ? 30 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି କୋଠା ଘରର ଉଚ୍ଚତା। ତ ଆମେ ବାହାର କରିବା। ଏ ବି ହେଲା ଏଇଟା ସି, ଆକୁ ଡି ଦେଇଦେବା। ତାହେଲେ ବି ସି ଆମେ କେତେ ବାହାର କରିବା? ବୁଝା ପଡ଼ିଲା କ୍ୱେଶ୍ଚିନ୍? ତାହେଲେ ଦେଖ, ତ ବର୍ତ୍ତମାନ ଏ ବି ସହିତ ଆମେ କ'ଣ କରିବା? ଏଠାରେ ଡିଇ ସମାନ୍ତର ପାରାଲାଲ ଭାବରେ ଆମେ କ'ଣ ଡିଇ ନେଇଯିବା। ତ ଏ ବି ପାରାଲାଲ କ'ଣ? ଡିଇ। ତାହେଲେ ଦେଖ, ଏ ଟୋଟାଲ ଆମର କେତେ? 90 ଡିଗ୍ରୀ। ତାହେଲେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ହେବ ନା ନାହିଁ? କାହିଁକି? ତ ଏଠାରେ ଡିଇ ପାରାଲାଲ କ'ଣ? ଏ ବି। ଏଇଟା ଛେଦକ ହେଲା। ତାହେଲେ ଏ କୋଣ ଯାହା ଏ କୋଣ ତାହା, ଏକାନ୍ତର କୋଣ ହେଲା। ଏଇଟା କେତେ ହେଲା? 30 ଡିଗ୍ରୀ। ତାହେଲେ ଏ ଟୋଟାଲଟା ହେଉଛି ଆମର କେତେ? ସମକୋଣ ମିନ୍ସ 90। ତାହେଲେ ଆଉ ଯେଉଁ ରେଷ୍ଟ କୋଣ ରହିଲା, ଏଇଟା କେତେ ହେବ? 90ରୁ 30 ମାଇନସ୍ କରିବା, ଏଇଟା କେତେ ହେବ? 60 ଡିଗ୍ରୀ ହେବ। ବୁଝା ପଡ଼ିଲା? ତାହେଲେ ପ୍ରଥମେ ଆମେ ଲେଖିବା କ'ଣ? ତ ଏଠାରେ ରାସ୍ତାର ପ୍ରସ୍ଥ ଦେଇଛି, ରାସ୍ତାର ପ୍ରସ୍ଥ। ତ ରାସ୍ତାର ପ୍ରସ୍ଥକୁ ଆମେ କ'ଣ ନେଇଛେ? ଏ ବି। ତ ଏ ବି ହେଉଛି କେତେ? ଏ ବି ହେଲା 12 ମିଟର। ନେକ୍ସଟ କ'ଣ? ତ ନେକ୍ସଟ ଆମେ ଲେଖିବା, ତ ଏଠାରେ କୋଠା ଘରର ଉଚ୍ଚତା, କୋଠା ଘରର ଉଚ୍ଚତା ଇକ୍ୱାଲ୍ ଟୁ କ'ଣ? ସି ବି ବା ବି ସି ହେବ। ନେକ୍ସଟ ପୁଣି ଆମେ ଲେଖିପାରିବା ବି ବିନ୍ଦୁରୁ ଡି ପ୍ରତି କୌଣିକ ଉନ୍ନତି। ଲେଖିବା କ'ଣ? ବି ବିନ୍ଦୁରୁ ଡି ପ୍ରତି କୌଣିକ ଉନ୍ନତିର ପରିମାଣ, କୌଣିକ ଉନ୍ନତିର ପରିମାଣ କେତେ ଦେଇଛି? 30 ଡିଗ୍ରୀ। ତାହେଲେ ଏଠି କ'ଣ ହେବ?
ଏ କୋଣ ମଧ୍ୟ ଆମର କ'ଣ ହେବ? 30 ହେବ, ଏଙ୍ଗେଲ EDB। ତ ବର୍ତ୍ତମାନ ଲେଖିପାରିବା ABD, angle ABD equal to କ'ଣ ହେବ? EDB ହେବ। EDB equal to କେତେ? 30 ଡିଗ୍ରୀ। ତାହେଲେ ଏ ଯେଉଁ ଏ କୋଣ କେତେ ଆସିଲା? 60। ଏଇଟା କିଭଳି ଆସିଲା? 90ରୁ 30 ମାଇନସ୍ କରିବା। ଏ କୋଣର ନାଁଟା ହେଉଛି କ'ଣ? CDE। Angle CDE equal to କ'ଣ ହେବ? ଟୋଟାଲ କୋଣ CDB means ଏ 90 ଡିଗ୍ରୀ। ଲେଖିବା ଏଙ୍ଗେଲ CDB। CDB ରୁ ମାଇନସ୍ ଆମେ କରିବା କ'ଣ? EDB, angle EDB means 90 minus 30 equal to କେତେ? 60। ତ ଏଠି ଆମେ ଏ କୋଣ ପାଇଲେ କେତେ? 60 ଡିଗ୍ରୀ ପାଇଲେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଗୋଟେ ତ୍ରିଭୁଜ ନେବା, ତ୍ରିଭୁଜ DAB। ତ୍ରିଭୁଜ କ'ଣ? DAB ରେ ତ ଏଠାରେ ଦେଖ, ଥିଟା ହେଉଛି କେତେ? 30 ଡିଗ୍ରୀ। ତାହେଲେ tan 30 degree equal to, ତ ଏଠି ଆମର କ'ଣ ହେବ? P by B means AD by AB ହେବ, AD by AB। ତାହେଲେ tan 30 means କେତେ? 1 by root 3 equal to AD by AB ମାନେ କେତେ? 12 ନା ନାହିଁ? ତାହେଲେ ଏଠି AD equal to କ'ଣ ହେବ? 12 ବାଇ ରୁଟ୍ 3 ହେବ। ଦେଖ, AD into root 3 ହେଲା, ରୁଟ୍ 3 AD ହେଲା, ଇକ୍ୱାଲ୍ ଟୁ 12 ହେବ। AD equal to କ'ଣ? ରୁଟ୍ 3 ତଳକୁ ଆସିଲା, ବାଇ ରୁଟ୍ 3 ହେଇଯିବ। ତାହେଲେ ଦେଖ, ଏଇଟା ପରିମେୟ ହର ବିଶିଷ୍ଟ କରିବା, ମିନ୍ସ ତଳେ ଉପରେ ଆମେ ରୁଟ୍ 3 ରୁଟ୍ 3 ଗୁଣନ କରିଦେବା। ତାହେଲେ କେତେ ହେବ? 12 root 3 by root 3 into root 3 3 ହେଲା, 3 ଚଉ 12। ତାହେଲେ କେତେ ଆସିଲା? 4 ରୁଟ୍ 3 ଆସିଲା। ତ ଏଠାରେ AD କେତେ ଆସିଲା? ଦେଖ, AD ହେଉଛି ଆମର କେତେ? 4 ରୁଟ୍ 3। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ନେକ୍ସଟ ଆମେ ଆଉ ଗୋଟିଏ ତ୍ରିଭୁଜ ନେବା। ଦେଖ, ବର୍ତ୍ତମାନ ମୁଁ ନେଉଛି କ'ଣ? ତ୍ରିଭୁଜ CDE। ତ୍ରିଭୁଜ କ'ଣ? ତ୍ରିଭୁଜ CDE ରେ ଦେଖ, ଏଠି ନଦୀର ପ୍ରସ୍ଥ CDA ରେ ତ ଦେଖ, ଏଠି AB means ହେଉଛି ଆମର କ'ଣ? ରାସ୍ତାର ପ୍ରସ୍ଥ। ତ AB ଯଦି 12 ହେଲା, ତ ଏଠି DE ମଧ୍ୟ କେତେ ହେବ? 12 କା ହେବ। ତାହେଲେ ବର୍ତ୍ତମାନ ତ୍ରିଭୁଜ CDE ରେ ତ ଏଠାରେ ଆମର ଟେନ୍ ଥିଟା ହେଉଛି କେତେ? 60 ଡିଗ୍ରୀ। ତ tan 60 degree equal to କ'ଣ ହେବ? ତ ଏଠି P by B means CE by କ'ଣ ହେବ? DE, CE by DE। ତାହେଲେ ଟେନ୍ 60 ହେଉଛି root 3 equal to CE ଆମେ ବାହାର କରିବା ବାଇ DE। ତ DE ହେଲା କେତେ? 12। ତାହେଲେ ଏଠି CE କେତେ ଆସିଲା? CE ହେଉଛି 12 ରୁଟ୍ 3। ତ CE ଆମେ କେତେ ପାଇଲେ? ଏଇଟା ପାଇଲେ 12 ରୁଟ୍ 3। ତାହେଲେ ନୋଟିସ୍ କର, ଏଠି ଆମର ଆସିଥିଲା ଯେ କ'ଣ? AD କେତେ ଆସିଲା? 4 ରୁଟ୍ 3। ତାହେଲେ BE ମଧ୍ୟ କେତେ ହେବ? 4 ରୁଟ୍ 3। ତ ନେକ୍ସଟ ଷ୍ଟେପ୍ରେ ଏହାର ଲେଖିପାରିବା ଆମେ କ'ଣ? BE equal to କ'ଣ? 4 ରୁଟ୍ 3 ହେବ। ତାହେଲେ ବର୍ତ୍ତମାନ ଆମର ପଚାରିଛି କ'ଣ? କୋଠା ଘରର ଉଚ୍ଚତା। ନେକ୍ସଟ ଲେଖିବା କୋଠା ଘରର ଉଚ୍ଚତା। କୋଠା ଘରର ଉଚ୍ଚତା ହେଉଛି ଆମର କ'ଣ? BC ନା ନାହିଁ? ତାହେଲେ BC equal to କ'ଣ ହେବ? BC equal to CE plus BE। ଲେଖିବା କ'ଣ ଏଠି? CE plus କ'ଣ? BE। ତାହେଲେ CE ତ କେତେ ଆସିଲା ଆମର? 12 root 3 plus BE, BE ହେଲା କେତେ? 4 ରୁଟ୍ 3। ତ ଏଇଟା ହେଉଛି 4 ରୁଟ୍ 3। ତାହେଲେ କେତେ? 16 ରୁଟ୍ 3 ହେଲା। ତ ବର୍ତ୍ତମାନ 16 ଇଣ୍ଟୁ ରୁଟ୍ 3ର ଭ୍ୟାଲୁ ହେଉଛି 1.732 ନା ନାହିଁ? ତାହେଲେ ବର୍ତ୍ତମାନ ଏଟାକୁ ଆମେ ଗୁଣନ କରିବା, 1.732 ଇଣ୍ଟୁ କେତେ? 16। ତାହେଲେ 6 ଦୁଣେ 12, 6 ତିରିକି 18, 1 19। ନେକ୍ସଟ 6 ସତାଙ୍ଗ 42, 1 43, 6 1 6, 4 10। ଠିକ୍ ଅଛି। ନେକ୍ସଟ 1 ଦୁଣେ 2, 1 ତିରିକି 3, 1 ସତାଙ୍ଗ 7, 1 1 1। ତାହେଲେ ଦେଖ, 2 9 2 11, 3 3 6 1 7। ତ ନେକ୍ସଟ ରହିଲା 72। ତ ଏଠି ଦଶମିକ ଅଛି, ମିନ୍ସ 27.712। କେତେ ଆସିଲା? 27.712 ହେଲା। ତ ଆମେ ଲେଖିପାରିବା 27 ପଏଣ୍ଟ ଦଶମିକ ପରେ ଦୁଇଟା ସଂଖ୍ୟା ନେବା, 71 ମିଟର। ତାହେଲେ ଏଠାରେ ଆମର BC means ହେଉଛି ଆମର କ'ଣ? କୋଠା ଘରର ଉଚ୍ଚତା। ତ ଆନ୍ସର ହେଉଛି କୋଠା ଘରର ଉଚ୍ଚତା 27.71 ମିଟର। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଦେଖ, ଏଠି କ'ଣ ଅଛି? ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ତ ପ୍ରଥମେ ଦେଖ, ଆମେ ନେଇଯିବା ଗୋଟିଏ ନଦୀ ଅଛି। ତ ଫାଷ୍ଟ ଆମେ ନେଇଯିବା ଗୋଟିଏ ନଦୀର ପ୍ରସ୍ଥ ନେଇଯିବା। ତ ଏଇଟା ହେଉଛି ନଦୀର ପ୍ରସ୍ଥ। ତାହେଲେ ଜଣେ ଲୋକ କ'ଣ ନଦୀର ଗୋଟିଏ କୂଳରେ ରହିକି ସେ ଦେଖିଲା ଯେ କ'ଣ ଠିଆ ହୋଇକି ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗ ରହିଛି। ମିନ୍ସ ଏ ନଦୀର ଅପର ପାର୍ଶ୍ୱ ଏଇଟା। ତ ଅପର ପାର୍ଶ୍ୱରେ କ'ଣ ରହିଛି? ଗୋଟିଏ ଦୁର୍ଗ ଅଛି। ବୁଝା ପଡ଼ୁଛି ନା ନାହିଁ? ତାହେଲେ ସେ ଦୁର୍ଗର କୌଣିକ ଉନ୍ନତିର ପରିମାଣ କେତେ? 60 ଡିଗ୍ରୀ। ତାହେଲେ ଦେଖ, ସେ ଦୁର୍ଗର କୌଣିକ ଉନ୍ନତିର ପରିମାଣ ମିନ୍ସ ଆମର କେଉଁ କୋଣ ହେବ? ଏ କୋଣ। ଏ କୋଣର ପରିମାଣ ହେଉଛି କେତେ? 60 ଡିଗ୍ରୀ। ବୁଝା ପଡ଼ୁଛି ନା ନାହିଁ? ତାହେଲେ ଦେଖ, ଆକୁ ଆମେ ନେଇଯିବା AB ନେଇଯିବା। ତ AB ହେଉଛି ଆମର କ'ଣ? ନଦୀର ପ୍ରସ୍ଥ। ତ ନଦୀର ଗୋଟିଏ କୂଳରୁ ରହିକି ଜଣେ ସେ ଠିଆ ହୋଇକି କ'ଣ ତାର ଅପର ପାର୍ଶ୍ୱରେ ଥିବା ଦୁର୍ଗକୁ ଦେଖିଲା। ସେ ଦୁର୍ଗର କୌଣିକ ଉନ୍ନତିର ପରିମାଣ ମିନ୍ସ ଏ କୋଣ ହେଉଛି କେତେ? 60 ଡିଗ୍ରୀ। ତାହେଲେ AB ଆକୁ ଆମେ C ନେଇଯିବା। ନେକ୍ସଟ କ'ଣ ଦେଲା? ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହୋଇଗଲା। ତ ବର୍ତ୍ତମାନ ଦେଖ, ତ ସେ ଯେଉଁ ଦୁର୍ଗ ସହିତ ସେ ପଛକୁ ଘୁଞ୍ଚି ଆସିଲା କେତେ? ପଛକୁ ସେ କେତେ ଘୁଞ୍ଚି ଆସିଲା? 60 ମିଟର। ତାହେଲେ ଦେଖ, ତ ଏଟାକୁ ଆମେ ନାଁ ଦେଇଦେବା A B C, ଆକୁ D ଦେଇଦେବା। ତ AD କେତେ? 60 ମିଟର। ମିନ୍ସ ସେ ଯେଉଁଠି ଠିଆ ହେଇଥିଲା ତାର ପଛକୁ ସେ କେତେ? 60 ମିଟର ପଛକୁ ଆସିକି ଦେଖିଲା। ତ ତାହେଲେ ଏବେ କ'ଣ ହେଲା? ତ ସେ ଯେଉଁ ଦୁର୍ଗ ଆଉ ସେ ଠିଆ ହେବାର ଯେଉଁ କୌଣିକ ଉନ୍ନତିର ପରିମାଣ ବର୍ତ୍ତମାନ କେତେ ହେଲା? 45 ଡିଗ୍ରୀ ହେଇଗଲା। ବୁଝା ପଡ଼ୁଛି ନା ନାହିଁ? ତ ପ୍ରଥମେ ସେ ଯେଉଁଠି ଠିଆ ହେଇଥିଲା ସେଇଠୁ ତାର ଦୁର୍ଗର କୌଣିକ ଉନ୍ନତି କେତେ ଥିଲା? 60। ତ ବର୍ତ୍ତମାନ ସେ କ'ଣ ପଛକୁ 60 ମିଟର ପଛକୁ ଘୁଞ୍ଚି ଆସିଲା, ବର୍ତ୍ତମାନ ତାର କୌଣିକ ଉନ୍ନତି କେତେ ହେଲା? 45 ହେଲା। ତାହେଲେ ଏଠି ପଚାରିଛି କ'ଣ? ନଦୀର ପ୍ରସ୍ଥ। ନଦୀର ପ୍ରସ୍ଥ ମାନେ AB ନା ନାହିଁ? ତ ଆମକୁ AB କୁ ଆମେ ନେଇଯିବା X। ତ ଆମେ AB ବାହାର କରିବା। ବୁଝା ପଡ଼ିଲା କି? ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଫାଷ୍ଟ ନଦୀର ପ୍ରସ୍ଥକୁ ଆମେ ନେଇଯିବା ମନେକର X। ତ ପ୍ରଥମେ ଲେଖିବା ନଦୀର ପ୍ରସ୍ଥ। ତ ଏଟାକୁ ମନେକର ନେଇଯିବା, ମନେକର ନଦୀର ପ୍ରସ୍ଥ AB କୁ ଆମେ କ'ଣ ନେବା? X ନେଇଯିବା। AB equal to X metre. ଠିକ୍ ଅଛି। ନେକ୍ସଟ ଦେଖ, ବର୍ତ୍ତମାନ ଏ ବିନ୍ଦୁରୁ, ତ ଏଠି ଆମର ଦୁର୍ଗର ଯେଉଁ ଶୀର୍ଷ ହେଉଛି C ନା ନାହିଁ? ଏ ବିନ୍ଦୁରୁ C ପ୍ରତି କୌଣିକ ଉନ୍ନତି ହେଉଛି କେତେ? 60 ଡିଗ୍ରୀ। ଏ ବିନ୍ଦୁରୁ C ପ୍ରତି କୌଣିକ ଉନ୍ନତିର ପରିମାଣ କେତେ ଦେଇଛି? 60 ଡିଗ୍ରୀ। ନେକ୍ସଟ କ'ଣ? ସେ ଏ ବିନ୍ଦୁରୁ କ'ଣ ପଛକୁ ଘୁଞ୍ଚି ଆସିଲା କେତେ? 60 ମିଟର ନା ନାହିଁ? ତାହେଲେ ନେକ୍ସଟ ଲେଖିବା AD। AD ହେଉଛି କେତେ? 60 ମିଟର। ତ ବର୍ତ୍ତମାନ ଲେଖିବା ଡି ବିନ୍ଦୁରୁ C ପ୍ରତି କୌଣିକ ଉନ୍ନତି। ଡି ବିନ୍ଦୁରୁ C ପ୍ରତି କୌଣିକ ଉନ୍ନତିର ପରିମାଣ, କୌଣିକ ଉନ୍ନତିର ପରିମାଣ କେତେ? 45 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଆମେ ନେବା ତ୍ରିଭୁଜ CAB। ତ୍ରିଭୁଜ CAB ରେ ତ ଏଠି 10, ତ ଏଠି ଆମର କ'ଣ ହେଉଛି କେତେ? 60 ଡିଗ୍ରୀ। ମିନ୍ସ ଥିଟା ହେଉଛି 60। ତ tan 60 degree equal to ଦେଖ P by B means କ'ଣ ହେବ? BC by AB ହେବ, BC by AB ହେବ। ତାହେଲେ ନେକ୍ସଟ tan 60 means ଆମେ ଜାଣିଛେ √3 ଇକ୍ୱାଲ୍ ଟୁ BC କୁ ଆମେ BC ଲେଖିଦେବା ବାଇ AB ମାନେ କେତେ ଆମେ ନେଇଥିଲେ ମନେକର X। ତାହେଲେ ଏଠି BC ଆମେ କେତେ ପାଇବା? X √3। BC ହେଉଛି କେତେ? X √3। ତ ନେକ୍ସଟ ଦେଖ, ଆମେ ନେବା ତ୍ରିଭୁଜ CDB। ଦେଖ, ତ୍ରିଭୁଜ CDB ରେ ତ ଏଠି ଥିଟା ହେଉଛି ଆମର କେତେ? 45। ତ tan 45 degree equal to ଦେଖ, ତ୍ରିଭୁଜ CDB ରେ ଆମେ ଦେଖୁଛେ, ତାହେଲେ ଏଠି ଦେଖ tan 45 equal to କ'ଣ? P by B। P ମାନେ ହେଲା BC Bai B ମାନେ ଏଠି କ'ଣ? BD। ତାହେଲେ tan 45 means 1 equal to BC କୁ ଆମେ BC ଲେଖିବା ବାଇ BD ମାନେ ଦେଖ, BD ମାନେ ଆମର କ'ଣ? AD plus AB ନା ନାହିଁ? ତ ଏଠି ଲେଖିଦେବା AD plus AB।
ତାହେଲେ ନେକ୍ସଟ 1 equal to BC by AD ହେଉଛି କେତେ? 60। ତ 60 ପ୍ଲସ୍ AB କେତେ? X। ଠିକ୍ ଅଛି। ତାହେଲେ ନେକ୍ସଟ ତ ଏଠି ଆମେ ଲେଖିପାରିବା 60 plus x, 60 plus x equal to କ'ଣ? BC। 60 plus x equal to କ'ଣ? BC। ତ ବର୍ତ୍ତମାନ ଦେଖ, ଏଠି ଆମର BC କେତେ ଆସିଲା? X root 3। ଏଠି BC କେତେ ଆସିଲା? 60 ପ୍ଲସ୍ x ଆସିଲା। ଆକୁ ଯଦି ଆମେ ଇକ୍ୱେସନ୍ 1 ଦେଇଦେବା ଆଉ ଏଇଟାକୁ ଆମେ କ'ଣ ଦେବା? ଇକ୍ୱେସନ୍ 2 ଦେଇଦେବା। ତ ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2ରୁ ଆମେ କ'ଣ ପାଇବା ଦେଖ। ତ ଏଠି ମୁଁ ଇରେଜ୍ କରିଦେଉଛି। ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ଆମେ କ'ଣ ପାଇବା ଦେଖ। ଏଠି BC କେତେ? X root 3। ଏଠି BC କେତେ ଆସିଲା? 60 ପ୍ଲସ୍ x। ତାହେଲେ ଏ ଦୁଇଟା ସମାନ ହେଲା ଆମର। ତ ଲେଖିଦେବା 60 plus x equal to କ'ଣ? X root 3। ତ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା 60 equal to x root 3, ଏଇଟା ସେପଟେ ଯିବ, ମାଇନସ୍ x ହେବ। ତ ବର୍ତ୍ତମାନ 60 ଇକ୍ୱାଲ୍ ଟୁ, ତ ଏଠି x ଯଦି ଆମେ କମନ୍ ବାହାର କରିବା, ରୁଟ୍ 3 ମାଇନସ୍ 1 ରହିବ। ତାହେଲେ x equal to ଆମେ କେତେ ପାଇବା? 60, ରୁଟ୍ 3 ମାଇନସ୍ 1ଟା ତଳକୁ ଆସିବ, ବାଇ କ'ଣ ହେବ? ରୁଟ୍ 3 ମାଇନସ୍ 1 ହେବ। ତ ବର୍ତ୍ତମାନ ଦେଖ, ତ ଏଠି ପରିମେୟ ହର ବିଶିଷ୍ଟ ନୁହେଁ ଏଇଟା। ତ ତେଣୁକରି ଆମେ କ'ଣ କରିବା? ତ ତଳେ ଉପରେ ଆମେ ଗୁଣିବା। ତ କେତେ ଗୁଣିବା ଦେଖ। ତଳେ ଉପରେ ଆମେ ଗୁଣିଦେବା root 3 plus 1, root 3 plus 1 ଆମେ ଗୁଣିଦେବା। ତାହେଲେ ବର୍ତ୍ତମାନ କ'ଣ ହେଲା? ଉପରେ ରହିଲା 60 into root 3 plus 1 by କ'ଣ? ଦେଖ, ଏଇଟା a plus b into a minus b ନା? ତାହେଲେ ଫର୍ମୁଲା ଆମେ ଜାଣିଛେ a square minus b square, ମାନେ ରୁଟ୍ 3ର ସ୍କୋୟାର ମାଇନସ୍ କ'ଣ? 1ର ସ୍କୋୟାର। ତାହେଲେ ନେକ୍ସଟ 60 into root 3 plus 1 by କେତେ? ରୁଟ୍ 3ର ସ୍କୋୟାର ମାନେ 3, ଏଇଟା ହେଉଛି 1ର ସ୍କୋୟାର 1, 3 ମାଇନସ୍ 1 ହେଉଛି କେତେ? 2। ତାହେଲେ ବର୍ତ୍ତମାନ ଦେଖ, ଆମେ ଯଦି କ୍ୟାନସେଲ୍ କରିବା ତ ଏଠି ରହିଲା 30 into root 3 plus 1। Next 30 into root 3 ମାନେ ଆମେ ପକାଇ ପାରିବା 1.732 ପ୍ଲସ୍ 1 ହେବ, ଇକ୍ୱାଲ୍ ଟୁ କ'ଣ? 30 ଇଣ୍ଟୁ, ତ ଏଠି ଆମର ଦେଖ, 1ରେ ଆମେ 1.732 ମିଶାଇବା, ତାହେଲେ କେତେ ହେବ? 2.732 ଏତିକି ହେବ। ତ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା, ଦେଖ ଏଠି 30 ଇଣ୍ଟୁ, ତ ଏଠି 2732 ବାଇ, ଦେଖ ଦଶମିକ ଉପରେ ତିନୋଟି ସଂଖ୍ୟା, ମିନ୍ସ ଆମେ ଏଠି 1000 ଦେଇଦେବା, ଶୂନକୁ ଶୂନ ଆମର କ୍ୟାନସେଲ୍ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ତ ଏଇଟା ଗୁଣିଦେବା, 3 ଦୁଣେ 6, 3 ତିରିକି 9, 3 ସତାଙ୍ଗ 21, 3 ଦୁଣେ 6, 2 କେତେ? 8, ବାଇ କେତେ? 100 ରହିଲା। ତାହେଲେ ଆମେ ଏକରେ ଦୁଇଟା ଶୂନ, ମିନ୍ସ ଦୁଇଟା ସଂଖ୍ୟା ପୂର୍ବରୁ ଆମେ ଦଶମିକ ଦେବା, 81.96। ତ ଆନ୍ସର୍ ଆମର ଆସିଗଲା। ଦେଖ, ତ ଏଠି ଆମର କ'ଣ ଏକ୍ସ ଆସିଲା କେତେ? 81.96, ମିନ୍ସ ଏଠି ନଦୀର ପ୍ରସ୍ଥ ହେଲା 81.96 ମିଟର ହେବ ଆନ୍ସର୍। ଠିକ୍ ଅଛି।